ଯେ ସୁରଜ, ଆପଣ ଭାବନ୍ତି କି ଯେ ଆପଣ ବହୁତ ଗ୍ରାଉଣ୍ଡ ରିଆଲିଟି ସହିତ ଜଡ଼ିତ, ଏ କିଛି ଦିନ ଧରି ରାଜନୀତିରେ ଖୁବ୍ ସକ୍ରିୟ ବିଧାୟକ ହେବା ପରେ ଏବଂ ତା ପୂର୍ବରୁ ମଧ୍ୟ ଆପଣ ଗାଁକୁ ଦେଖିଛନ୍ତି, ଗାଁରେ ରହିଛନ୍ତି ଏବଂ ଧାମନଗର ଭଳିଆ ଗୋଟେ ଅଞ୍ଚଳରୁ ଆପଣ ଆସୁଛନ୍ତି, ଆପଣଙ୍କୁ ଲାଗେ ଯେ ଗୋଟେ ସ୍ଥିର ସରକାରରେ ହିଁ ବିକାଶ ସମ୍ଭବ? ଇଏ ଏକ ମିଥ୍ ନା ୟା ପଛରେ କିଛି ବାସ୍ତବତା ରହିଛି ବା ରିଆଲିଟି ରହିଛି?
ଦେଖନ୍ତୁ, ସ୍ଥଳ ବିଶେଷରେ ଏହା ନିର୍ଭର କରେ। ଦୁଇଟି ମୁଁ ଉଦାହରଣ ଦେଇ କହିବାକୁ ଚାହିଁବି। ଆପଣଙ୍କର ଦକ୍ଷିଣ ଭାରତରେ ବିଭିନ୍ନ ରାଜନୈତିକ ଅସ୍ଥିରତା ମଧ୍ୟରେ ମଧ୍ୟ ଯଦି ଗ୍ରୋଥ ରେଟ୍କୁ ସେଠି ଆମେ ଦେଖିବା, ନିଶ୍ଚୟ ଭାବରେ ଆପଣ ଜାଣିପାରିବେ ସରକାର ସ୍ଥିର ନଥିଲେ ବି ସେଠି ରାଜନୈତିକ ଦଳମାନେ ତାଙ୍କ ଅଞ୍ଚଳବାସୀଙ୍କର ବିକାଶ କରୁଛନ୍ତି, ଗ୍ରାମୀଣ ଅଞ୍ଚଳରେ ବିକାଶ କରୁଛନ୍ତି। ଏବଂ ଅନେକ ସ୍ଥାନ ଅଛି ଭାରତ ବର୍ଷରେ ଯୋଉଠି ସ୍ଥିର ସରକାରର ଆବଶ୍ୟକତା ନାହିଁ ବିକାଶ ପାଇଁ, କିନ୍ତୁ ଯେତେବେଳେ ଗୋଟେ ସ୍ଥିର ସରକାର ଆସେ, ନାଗରିକମାନଙ୍କ ମନରେ ଆଶା ବାନ୍ଧେ, ନିଶ୍ଚୟ ଭାବରେ ଏଠି ବିକାଶ ହେବ, ସରକାରର ରାଜନୈତିକ ଅସ୍ଥିରତା ପାଇଁ କୌଣସି ଚାପ ତା ଉପରେ ରହିବ ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯେଉଁ କଥା କହୁଛନ୍ତି, ସ୍ଥିର ସରକାରରେ ଯେତିକି ବିକାଶ ହେବା କଥା ଆଜିର ଦିନରେ ହେଇନାହିଁ। ଯଦି ଆମେ ଆମ ବାପା ଜେଜେଙ୍କ କଥା ଚିନ୍ତା କରିବା, ତାଙ୍କ ଅନୁସାରେ କିଛି ବିକାଶ ହେଇଥାଇପାରେ, କିନ୍ତୁ ଆଜିର ଯୁବପିଢିକୁ ଯୋଉ ବିକାଶ ଆବଶ୍ୟକ କରୁଛି, ଆଜିର ଓଡ଼ିଶାକୁ ଯୋଉ ବିକାଶ ଆବଶ୍ୟକ କରୁଛି, ଗ୍ରାମୀଣ ଅଞ୍ଚଳରେ ସେ ବିକାଶ ବିଲକୁଲ ଭାବରେ ହେଇନାହିଁ। ଏ କଥାକୁ ମୁଁ ଜୋରଦାର ସହ କହିପାରିବି।
କିନ୍ତୁ ଗୋଟେ ସ୍ଥିର ସରକାରରେ ବିକାଶ ଅପେକ୍ଷାକୃତ ଅଧିକ ହୋଇଥାଏ, ଏକଥାକୁ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚୟ ଭାବରେ, ଯେତେବେଳେ ଗୋଟେ ରାଜନୈତିକ ଚାପ ନ ରହିବ, ସରକାରର ମାନସିକତାଟା ବିକାଶ ଆଡକୁ ଯିବ ବୋଲି ଆମେ ଅନୁଭବ କରିବା। କିନ୍ତୁ ଏଠି ଓଲଟା ହଉଛି। ଏଠି ଆଉ ଗୋଟେ ଜିନିଷ ଆସୁଛି, ଯୋଉ କଥା ଆପଣଙ୍କର ଲର୍ଡ ଆକ୍ଟନ କହିଥିଲେ, "Power corrupts absolute, power corrupts absolutely." ତେଣୁ ସ୍ଥିର ସରକାରଟା ଇଏ ଗୋଟେ ପିସି ସରକାର ଆଡକୁ ମୁହଁଉଛି। ଯେମିତି ଆପଣମାନେ ଦେଖିଥିବେ, ଗ୍ରାମୀଣ ଅଞ୍ଚଳରେ ନିର୍ବାଚନ ପୂର୍ବରୁ ଏବେ 50 ଲକ୍ଷ ଟଙ୍କାର ଥୋପ ଦିଆଗଲା। ଯେଉଁ କାମ 2-3 ଲକ୍ଷ ଟଙ୍କା ଭିତରେ ହେଇପାରିବ, ସେ କାମକୁ ଏଷ୍ଟିମେଟ କରାଯାଉଛି 5ରୁ 7 ଲକ୍ଷ ଟଙ୍କା। ତେଣୁ ଆପଣ ସ୍ଥିର ସରକାର ରହିଲେ ଏତେ ଅଧିକ ଆତ୍ମବିଶ୍ୱାସ ଆସିଲା ଏବଂ ତାହାକୁ ଓଡ଼ିଶା ରାଜକୋଷକୁ ଶୂନ୍ୟ କରିବାର ଇଏ ଯୋଉ ବ୍ୟବସ୍ଥା, ଇଏ ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ।
ତାମାନେ ଗୋଟେ ସ୍ଥିର ସରକାର ଆସିଲେ ବିକାଶ ଅପେକ୍ଷାକୃତ ସହଜ ହୁଏ ଏବଂ ସମ୍ଭବ ହୁଏ, କାରଣ କଠୋର ବା ଦୃଢ ନିଷ୍ପତ୍ତି ନେଇ ହୁଏ।